ନାବାଳିକାକୁ ଗଣଦୁଷ୍କର୍ମ। କଟକ ମଧୁପାଟଣା ଥାନା ଅନ୍ତର୍ଗତ ନୂଆପଡ଼ା ବାଲିସାହି ଅଞ୍ଚଳରେ ଜଣେ 6 ବର୍ଷୀୟ ଶିଶୁକନ୍ୟାକୁ ଅତି ଅମାନୁଷିକ ଭାବରେ ଗଣବଳାତ୍କାର ଅଭିଯୋଗ ହୋଇଛି। ଗତକାଲି ସକାଳେ ନାବାଳିକାକୁ କିଛି ଦୁର୍ବୃତ୍ତ ଉଠାଇ ନେଇ ଗଣବଳାତ୍କାର କରିଥିଲେ। ଏ ନେଇ ପରିବାର ଲୋକେ ମଧୁପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ମଧୁପାଟଣା ଥାନା ତଦନ୍ତ ଆରମ୍ଭ କରିଛି। ନାବାଳିକାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିବାରୁ ତାକୁ ଏସ୍ସିବି ମେଡିକାଲରେ ଚିକିତ୍ସା କରାଯାଇଛି। ଏନେଇ ଆଡ଼ିସନାଲ ଡିସିପି ଅନିଲ ମିଶ୍ରଙ୍କର ସୂଚନା। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
ଆମେ ଜଣେ ଗୋଟେ ଅଭିଯୋଗ ଆଧାରରେ, ଆମେ ନାଁ ତ ଡିସକ୍ଲୋଜ କରିବୁନି, ଜଣେ ବ୍ୟକ୍ତିଙ୍କର ମାନେ ଅଭିଯୋଗ ଆଧାରରେ ଆମର ମଧୁପାଟଣା ଥାନାରେ ଗୋଟେ କେସ୍ ହେଇଛି। ସେ କେସ୍ରେ ଆମେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି ଏବଂ ଆମେ ଆମର ଯେଉଁ ଇନଭେଷ୍ଟିଗେଟିଂ ଅଫିସର, ସେ ବର୍ତ୍ତମାନ ଯେଉଁ ସାକ୍ଷୀ ଅଛନ୍ତି ବା ଭିକ୍ଟିମ୍, ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ଯାହା ଚାଲିଛି, ସେଥିରେ ଯେଉଁ ବୟାନ ସେମାନେ ଦେଇଛନ୍ତି ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣ ଅନ୍ୟାନ୍ୟରେ କିଛି ଟିକେ ଅସଙ୍ଗତି ଦେଖିବାକୁ ମିଳୁଛି, ଯେଉଁଟାକି ଆମେ ଫର୍ଦର ଏନକ୍ୱାରିର ଆବଶ୍ୟକତା ଅଛି, ଯାହାକି ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଏବଂ ଇନଭେଷ୍ଟିଗେସନ ସରିଯିବା ପରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା ଘଟଣାର।
ଲାଗୁଛି ସତ୍ୟତା ନାହିଁ ବୋଲି ସନ୍ଦେହ ହଉଥିବା।
ବର୍ତ୍ତମାନ ଯାହା ହଉଛି ଯେ ଯୋଉ କମ୍ପ୍ଲେନାଣ୍ଟ ଯୋଉ ଅଭିଯୋଗ କରିଛନ୍ତି, ସ୍ପଟରେ ଯୋଉ ଲୋକମାନେ ଥିଲେ, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ବି ଅଛନ୍ତି କିମ୍ବା ଯେଉଁମାନେ ତାଙ୍କୁ ନେଇଛନ୍ତି, ସେ ସବୁ ବା ସାଙ୍ଗରେ ଭିକ୍ଟିମ ସାଙ୍ଗରେ ଯୋଉ ପିଲା ଥିଲେ, ଯୋଉ ସାଙ୍ଗ ତାଙ୍କର ଥିଲେ ବା ବଡ଼ ପିଲା ଜଣେ ଯୋଉ ଥିଲେ, ସେମାନଙ୍କର ବୟାନରେ କିଛି ମାନେ ତାଳମେଳ ରହୁନାହିଁ। ତେଣୁ ସେଟାକୁ ଆମେ ଫର୍ଦର ଇନଭେଷ୍ଟିଗେସନ ଜାରି ରଖିଛୁ। ଇନଭେଷ୍ଟିଗେସନ କମ୍ପ୍ଲିଟ ହେଲା ପରେ ଆମେ କହିପାରିବା ଯେ ଅଭିଯୋଗର କ'ଣ ଅଛି ନ ଅଛି।
ଅଭିଯୁକ୍ତ କିଏ ବର୍ତ୍ତମାନ ସୁଦ୍ଧା କିଛି
ନା, ଅଭିଯୁକ୍ତଙ୍କ ନାଁ କିଛି ନାହିଁ, ଏଫଆଇଆର ଦେଇନାହାନ୍ତି କିମ୍ବା ବର୍ତ୍ତମାନ ସୁଦ୍ଧା କିଛି ନାହିଁ।
ଷ୍ଟେଟମେଣ୍ଟ ରେକର୍ଡ ହେଇଛି?
ହଁ, ବୟାନ ଲିପିବଦ୍ଧ ହେଇଛି, ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଆହୁରି ଅନ୍ୟାନ୍ୟ ସାକ୍ଷୀମାନଙ୍କର ମଧ୍ୟ ବୟାନ ଜାରି ରହିଛି। ଦରକାର ପଡ଼ିଲେ ତାଙ୍କର କୋର୍ଟରେ ମଧ୍ୟ ବୟାନ ଆମେ ରେକର୍ଡ କରିବୁ।
ସାର୍, ଘଟଣା କେବେ ଘଟିଥିଲା, କେବେ ଏଫଆଇଆର ହେଇଥିଲା?
ଘଟଣା ପହରଦିନ ହେଇଛି ବୋଲି ସେମାନେ ଦେଇଛନ୍ତି ଏବଂ କାଲି ଦେଇଥିଲେ ସେମାନେ ଏଫଆଇଆର। 164 ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଆମେ ଦେଖିବୁ ସେଥିରେ ପ୍ରାଇମ୍ ୱିଟନେସ୍ ଅଛନ୍ତି, ସେମାନଙ୍କର ଦରକାର ପଡ଼ିଲେ କୋର୍ଟରେ ମଧ୍ୟ ତାଙ୍କର ବୟାନ ଲିପିବଦ୍ଧ କରାଯାଉଛି। ହଁ, ତାଙ୍କର ଭିକ୍ଟିମଙ୍କର ବୟାନ ରେକର୍ଡ କରାଯାଇଛି। ବର୍ତ୍ତମାନ ଆମ ଆଇଓ ଅଛନ୍ତି, ସେ ରେକର୍ଡ କରୁଛନ୍ତି। ଦରକାର ପଡ଼ିଲେ ଫର୍ଦର ଏକ୍ଜାମିନେସନ ମଧ୍ୟ ଭିକ୍ଟିମକୁ କରାଯିବ।
ମେଡିକାଲ?
ହଁ, ମେଡିକାଲ ଏକ୍ଜାମିନେସନ ତାଙ୍କୁ ସେ ମେଡିକାଲରେ ଅଛନ୍ତି ବର୍ତ୍ତମାନ, ଆଡମିସନ ହେଇଥିଲେ, ଏବେ ଡିସଚାର୍ଜ ବର୍ତ୍ତମାନ ସୁଦ୍ଧା ନାହିଁ, ବଟ୍ ମେଡିକାଲରେ ଥିଲେ ସିଏ। ଯୋଉ ଭିକ୍ଟିମ ଯିଏ ଥିଲେ, ତାଙ୍କୁ ସେ ଗୋଟେ କଏନ୍ ଗିଳି ଦେଇଥିଲେ, ତାଙ୍କୁ ନେଇକି ଆଡମିସନ କରାଯାଇଥିଲା। ତାପରେ ଫର୍ଦର ଏକ୍ଜାମିନେସନ ହେଲା ପରେ ତାଙ୍କ ମଦର ଆସିକି ଏକ୍ଜାମ ଆମକୁ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ବର୍ତ୍ତମାନ ତଦନ୍ତ ଚାଲିଛି ଆଉ ଆମେ ମେଡିକାଲ ଏକ୍ଜାମିନେସନ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ତାପରେ ଆଉ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ। ନା, ଠିକ ଅଛି, ନର୍ମାଲ ଅଛି, କିଛି ଅସୁବିଧା ନାହିଁ।